ତିନିଗୋଟି ମୁଖ୍ୟ ଦାବିକୁ ନେଇ ମିଳିତ ସଂଗ୍ରାମୀ ମଞ୍ଚ ତରଫରୁ ଆଜି ଉମରକୋଟ ସମେତ ଚାରୋଟି ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା। ମିଳିତ ସଂଗ୍ରାମୀ ମଞ୍ଚ ପକ୍ଷରୁ ଆଜି ଉମରକୋଟ ସହର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ମେଡିକାଲ କଲେଜ, ଭୂ ବନ୍ଦୋବସ୍ତ, ଉପଖଣ୍ଡର ମାନ୍ୟତା ଏସବୁ ଦାବିକୁ ନେଇ ଆଜି ମିଳିତ ସଂଗ୍ରାମୀ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଉମରକୋଟ ସହ ଚାରୋଟି ବ୍ଲକରେ ସାଧାରଣ ଜନଜୀବନ ଠପ୍ ହୋଇପଡ଼ିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ବନ୍ଦର ନେତୃତ୍ୱ ନେଇଥିବା କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ଏହି ଅଞ୍ଚଳର ଯୁବ ନେତା ସନରାଜ ଗଣ୍ଡ ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳା ସହ ପ୍ରତିବାଦ କରିବାକୁ ସଂଗ୍ରାମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବନ୍ଦ ଯୋଗୁଁ ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ପ୍ରାୟ ଠପ୍ ହୋଇଯାଇଛି। ବନ୍ଦକୁ ସମର୍ଥନ କରି ସଂଗ୍ରାମୀ ମଞ୍ଚର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ମିଳିତ ସଂଗ୍ରାମୀ ମଞ୍ଚରେ ନେତାମାନେ କହିଛନ୍ତି ଯେ ଉମରକୋଟ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆଜି ପର୍ଯ୍ୟନ୍ତ ଏକ ମେଡିକାଲ କଲେଜ ନଥିବା ଏକ ଦୁଃଖଦ ବିଷୟ। ଚିକିତ୍ସା ସୁବିଧା ପାଇଁ ଲୋକମାନେ ଦୂର ଦୂରାନ୍ତରକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଉମରକୋଟରେ ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବାକୁ ସେମାନେ ଦାବି କରିଛନ୍ତି। ବନ୍ଦ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଅତ୍ୟାବଶ୍ୟକ ସେବାଗୁଡ଼ିକୁ ବନ୍ଦରୁ ମୁକ୍ତ ରଖାଯାଇଥିଲା।
ଆଜିର ଆମର ଉଦ୍ଦେଶ୍ୟ ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ଉମରକୋଟ ଏ ଚାରିଟା ବ୍ଲକ ଆମେ ବନ୍ଦ କରିଛୁ। ଯେହେତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ଆମର ଦାବି ହେଉଛି, ଆମର ନବରଙ୍ଗପୁର ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଗୋଟିଏ ଆମର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ବା ସ୍ଥାପନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ସେ ମେଡ଼ିକାଲ କଲେଜ ପାଇଁ ଉମରକୋଟରେ ଜାଗା ଚିହ୍ନଟ ମଧ୍ୟ କଲେ, ଜାଗା ଅଧିକରଣ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଚିଠି କଲେ। ତା ସଙ୍ଗେ ସଙ୍ଗେ ଶୁଣିବାକୁ ପାଉଛୁ ଯେ ସେ ମେଡ଼ିକାଲ କଲେଜଟା ନବରଙ୍ଗପୁର ଆଡ଼େ କୁଆଡ଼େ ଯିବାର ସମ୍ଭାବନା ଅଛି। ତେଣୁକରି ଆଜି ଆମର ବନ୍ଦର ଉଦ୍ଦେଶ୍ୟ ମୁଖ୍ୟ ସେ ମେଡ଼ିକାଲ କଲେଜ କେବଳ ଉମରକୋଟ ହେଉଛି ଆମର ଏଇ ଚାରିଟା ବ୍ଲକର ଏଠି ମୁଖ୍ୟସ୍ଥଳୀ ବା ତାଙ୍କର କେନ୍ଦ୍ର। ତେଣୁକରି ଉମରକୋଟରେ ଯଦି ମେଡ଼ିକାଲ କଲେଜ ହେବ, ତାହେଲେ ଆମର ଗରିବ ହୀନଜନ ଲୋକମାନେ ଆମର ଟିକେ ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା ପାଇଥାନ୍ତୁ। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବାର ଅଛି ଉମରକୋଟରେ। ତା ସଙ୍ଗେ ସଙ୍ଗେ ବିଗତ 1956 ମସିହା ଠାରୁ ଆମର ସେଟଲମେଣ୍ଟ ହେଇଥିଲା। ଆମେ ସେଟା ଜାଣିନୁ, ଆମେ ଜନ୍ମ ବି ହେଇନୁ। କିନ୍ତୁ ଆଜି ସୁଦ୍ଧା କେତେ ସରକାର ଗଲେଣି, କେତେ ଗଭର୍ଣ୍ଣମେଣ୍ଟ ଗଲେଣି, କେତେ ବିଧାୟକ ଗଲେଣି, କେତେ ଏମପି ଗଲେଣି, କିନ୍ତୁ ସେଟଲମେଣ୍ଟ ହେବ, ସେଟଲମେଣ୍ଟ ହେବ, ସେଟଲମେଣ୍ଟ ହେବ, ଆମେ ଶୁଣି ଶୁଣି ଯାଉଛୁ ଏକା। ଆଉ ସର୍ବସାଧାରଣ ପ୍ରତ୍ୟେକ ଦଳ ତରଫରୁ, ପ୍ରତ୍ୟେକ ସଂଗଠନ ତରଫରୁ ମଧ୍ୟ ଦାବି କରିଛୁ। ବାରମ୍ବାର ଦାବି କଲେ ମଧ୍ୟ ସରକାର ଦୃଷ୍ଟିପାତ ଦେଉନାହାନ୍ତି। ଆହୁରି ଏ ରାଇଘର ଉମରକୋଟ ପାଇଁ ସେଟଲମେଣ୍ଟ ଘୋଷଣା କରୁନାହାନ୍ତି କି ସେଟଲମେଣ୍ଟ କରୁନାହାନ୍ତି। ତା ଦ୍ୱାରା ଆମର ଗରିବ ଗରିବ ଆଦିବାସୀ, ହରିଜନ ଓ ମଳିମୁଣ୍ଡିଆ ମାନେ ଯେଉଁ ଝୁପଡ଼ିପଟିରେ ଅଛୁ, ସିଟି ଏକା ଅଛୁ। ସେଟଲମେଣ୍ଟ ନ ହେବା ଦ୍ୱାରା ପଟା ପାଇପାରୁନୁ କି କାମି ଜମିରେ ପଟା ପାଇପାରୁନୁ କି ଆମର ଘରଡିଆର ପଟା ପାଇପାରୁନୁ। ପଟା ନ ପାଇବା ହେତୁ ତା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଆମେ ପାଇପାରୁନୁ। ତା ସହିତ ଯେକୌଣସି ସରକାରୀ ଯୋଜନା ଆମେ ପାଇପାରୁନୁ ପଟା ନଥିବା ହେତୁ, କି ପିଲାମାନଙ୍କର ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ହେଇପାରୁନି କି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ହେଇପାରୁନି ପଟା ନ ହେଇଥିବା ହେତୁ। ତେଣୁକରି ନିହାତି ଦରକାର ସେଟଲମେଣ୍ଟ। ସେଟଲମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଆମର ଉମରକୋଟ ଅଞ୍ଚଳରେ, ରାୟଗଡ଼ ଅଞ୍ଚଳରେ ପଟା ପ୍ରଦାନ କରାଯାଉ। ତା ସଙ୍ଗେ ସଙ୍ଗେ ଆମର ତୃତୀୟ ଆମର ଦାବି ଅଛି, ଏ ଅଞ୍ଚଳରେ ଆମର ମକା ଭରପୁର ଭାବରେ ଆମର ଆଦାୟ ହେଉଛି। ଏସିଆ ମହାଦେଶରେ ପ୍ରଥମ ସ୍ଥାନ। କିନ୍ତୁ ମକା ଫ୍ୟାକ୍ଟ୍ରି ହେବ, ମକା ଫ୍ୟାକ୍ଟ୍ରି ହେବ, କୌଣସି ପର୍ଯ୍ୟନ୍ତ ସରକାର ଦାୟିତ୍ୱ ଦେଉନାହାନ୍ତି, କର୍ଣ୍ଣପାତ ଦେଉନାହାନ୍ତି। ମକା ଫ୍ୟାକ୍ଟ୍ରି ମଧ୍ୟ ଗୋଟେ ଘୋଷଣା କରୁନାହିଁ। ତା ଦ୍ୱାରା ଏଇ ବର୍ଷ ଆମର ମକା 1700 1800 କୁଇଣ୍ଟାଲ ବିକିବାକୁ ବାଧ୍ୟ ହେଲୁ। ତେଣୁକରି ଏସବୁ ଦାବି ଅଛି। ତା ସଙ୍ଗେ ସଙ୍ଗେ ଆମର ସବ୍ ଡିଭିଜନ ବିଗତ ସରକାର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ସବ୍ ଡିଭିଜନ କରିଦେଲେ, ଆମେ ଶୁଣିଲୁ। ତା ପରବର୍ତ୍ତୀ ସମୟରେ ସବ୍ ଡିଭିଜନ ନା କୌଣସି ଏଠି ସବ୍ ଡିଭିଜନ ଅଫିସର ଆସୁନାହାନ୍ତି, ନା ସବ୍ ଡିଭିଜନ ଅଫିସର ବସୁନାହାନ୍ତି କି ସରକାରୀ କାଗଜପତ୍ର କୌଣସି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁକରି ବର୍ତ୍ତମାନ ସରକାରକୁ ଅଛି, ବିଜେପି ସରକାର ଅଛି, ଆମେ ଦାବି କରୁଛୁ ଯଥାଶକ୍ତି ବା ଇମିଡ଼ିଏଟଲି ଏ ମାସେ ଭିତରେ ଉମରକୋଟ ସବ୍ ଡିଭିଜନ ଘୋଷଣା କରାଯାଉ ଏବଂ ସବ୍ ଡିଭିଜନ କରିବା ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ ଅଫିସରକୁ କେଉଁ ସ୍ଥାନରେ ବସାଯାଉ। ତା ଦ୍ୱାରା ଆମର ଜନସାଧାରଣ ସବ୍ ଡିଭିଜନ ଯେଉଁ ସୁବିଧା ପାଉଛୁ, ଜମି ବନ୍ଦୋବସ୍ତ ପାଇଁ କିମ୍ବା ଜମି ଗଣ୍ଡଗୋଳ ପାଇଁ କି ମାଇକ୍ ପରମିସନ୍ ପାଇଁ, ଯେକୌଣସି କାର୍ଯ୍ୟକ୍ରମ ପାଇଁ ଆମେ ସବ୍ କଲେକ୍ଟର ଅଫିସ ନବରଙ୍ଗପୁର ଯିବାକୁ ପଡ଼ୁଛି। ନବରଙ୍ଗପୁର ଯାହା ସେହି 7 ଦିନ 8 ଦିନ ପରେ ଗୋଟେ ଗୋଟେ ମାଇକ୍ ପରମିସନ୍ ପାଉଛୁ। କିନ୍ତୁ ସବ୍ ଡିଭିଜନ ଉମରକୋଟ ଅଞ୍ଚଳରେ ହେଲେ ବହୁତ ସୁବିଧା ହେବ ଏବଂ ଜନସାଧାରଣ ଉପକୃତ ହେବେ ବୋଲି ଆମେ ସରକାରକୁ ଦାବି ଜଣାଉଛୁ, ସବ୍ ଡିଭିଜନ ମଧ୍ୟ ଅତି ଶୀଘ୍ର ଆରମ୍ଭ କରାଯାଉ ଉମରକୋଟ ଅଞ୍ଚଳରେ।
ଆଜ୍ଞା, ନବରଙ୍ଗପୁର ଜିଲ୍ଲାର ଉମରକୋଟ ହେଉଛି ହାର୍ଟ, ଯେଉଁଟାକି କେନ୍ଦ୍ର ବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଏଇ ଅଞ୍ଚଳବାସୀ ବାରମ୍ବାର ଆମେ ଦାବି କରୁଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ, ବିଶେଷ କରି ସ୍ୱାସ୍ଥ୍ୟ ସେବା, ଯେଉଁଟାକି ଆମର କୁନ୍ଦେଇଠୁ ଚନ୍ଦାହାଣ୍ଡିଠୁ ଜିଲ୍ଲା ହସ୍ପିଟାଲଟା ହେଉଛି 150 200 କିଲୋମିଟର ପଡ଼ିଯାଉଛି। ଅଧା ବାଟରେ ଯାଉ ଯାଉ ଅନେକ ରୋଗୀ ଆମମାନଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣା ଘଟିବା ସହ ମୃତ୍ୟୁମୁଖ ବରଣ କରୁଛନ୍ତି। ତେଣୁ ଆମ ବର୍ତ୍ତମାନର ଯେଉଁ ପ୍ରସ୍ତାବିତ ଯେଉଁ ମେଡ଼ିକାଲ କଲେଜଟା ନବରଙ୍ଗପୁର ନ ହୋଇ ଆମର ଯଦି ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଯଦି ମଧ୍ୟସ୍ଥଳୀରେ ହେବ, ସବୁ ଆଡ଼ରୁ ସ୍ୱାସ୍ଥ୍ୟ ସେବା ପାଇବାରେ ସୁଫଳ ହୋଇପାରିବେ। ତତ୍ସହ ଦେଖନ୍ତୁ, ଆଉ ଗୋଟେ ସମସ୍ୟା, ଯେଉଁଟାକି ସବ୍ ଡିଭିଜନ, ଯେଉଁଟାକି ଜିଲ୍ଲା ହସ୍ପିଟାଲ ତ ରହିଲା ଜିଲ୍ଲାରେ, ପୁଣି ଜିଲ୍ଲାପାଳ କାର୍ଯ୍ୟାଳୟ ଅଛି, ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଛି। ସବୁ ପାଇଁ ଯିବା ପାଇଁ ଯେତେବେଳେ ପ୍ରଶାସନିକ ସେବା ପାଇଁ ସେତେ ଦୂର ଗଲାବେଳକୁ ଆମର ଲୋକମାନେ ସକ୍ଷମ ହେଉନାହାନ୍ତି। ତେଣୁ ମିଡିଲ୍ ପଏଣ୍ଟରେ ଯଦି କମ୍ ସେ କମ୍ ସବ୍ ଡିଭିଜନଟା ହେଲେ ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ। ଆଉ ବିଗତ ସରକାରରେ ମଧ୍ୟ, ଯେଉଁଟାକି ବିଜେଡ଼ି ସରକାରରେ କହିଥିଲେ କି ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଇଛି ବୋଲି ଘୋଷଣା ବି କଲେ, ମାତ୍ର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଆମର ବର୍ତ୍ତମାନର ସରକାର ଯିଏକି କହିଥିଲେ କି ଆମର ସରକାର ଆସିଲେ ଆମେ ସବ୍ ଡିଭିଜନ କରିବୁ, ମାତ୍ର ଆଜି 2 ବର୍ଷ ବିତିଗଲାଣି, ହେଲେ ବି ସବ୍ ଡିଭିଜନ କଥା ଉଠୁ ହିଁ ନାହିଁ। ତତ୍ସହ ଆଉ ଗୋଟେ ସମସ୍ୟା, ଯେଉଁଟାକି ଦେଶ ସ୍ୱାଧୀନତାର ଆଜି 60, 70, 75 ବର୍ଷ ପାର ହେଇଗଲାଣି, ତା ବାଦେ ମଧ୍ୟ ଏଠି ସେଟଲମେଣ୍ଟ ହେଇନାହିଁ, ଯେଉଁଟାକି ଫାଷ୍ଟ ସେଟଲମେଣ୍ଟ ହେଇଥିଲା 1956 ମସିହାରେ। ତା ପରବର୍ତ୍ତୀ ମୁହୂର୍ତ୍ତ ଏପର୍ଯ୍ୟନ୍ତ ନ ହେବା ଯୋଗୁଁ ବିଶେଷ କରି ରାୟଘର ଉମରକୋଟ ଯେଉଁ ତହସିଲ ରେ ବସତି ସ୍ଥାପନ କରିଥିବା ଆମର ଅଞ୍ଚଳବାସୀ, ସେମାନଙ୍କର ପାଖରେ ପଟ୍ଟା ନଥିବା ଯୋଗୁଁ, ସେମାନେ ସାମାନ୍ୟ ଘରଡିହ ନଥିବା ଯୋଗୁଁ ସେମାନେ ଆବାସ ଘର ହଉ କି ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଯାଉଛନ୍ତି। ତେଣୁ ଏହିସବୁ ମୁଖ୍ୟ ଦାବି ସହ ଅନେକ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଧାନ ମଣ୍ଡିରୁ ଧାନ ଉଠୁନାହିଁ, ତା ସହିତ ପଇସା ପାଇପାରୁନାହାନ୍ତି, ଟୋକନ ଲ୍ୟାପ୍ସ ହେଇଗଲାଣି। ତା ସହ ମକା ଫ୍ୟାକ୍ଟ୍ରି ମଧ୍ୟ ବିଗତ ଦିନରେ କହିଥିଲେ, ଆମର ଅନେକ ସରକାର ଆସିଥିଲେ, ସେମାନେ କହିଥିଲେ ମକା ଫ୍ୟାକ୍ଟ୍ରି ୟୁନିଟ୍ ହେବ। ବର୍ତ୍ତମାନର ସ୍ଥାନୀୟ ବିଧାୟକ ମନ୍ତ୍ରୀ ମଧ୍ୟ କହିଥିଲେ କି ଏଠି ଇଥେନାଲ ଫ୍ୟାକ୍ଟ୍ରି ହେବ, ମାତ୍ର ଆଜି ପର୍ଯ୍ୟନ୍ତ ଇଥେନାଲ ଫ୍ୟାକ୍ଟ୍ରି କଥା ହିଁ ଉଠାଉନାହାନ୍ତି। ଆଉ ସେ ଯେଉଁ କହୁଥିଲେ ବେରୋଜଗାର ଦୂର ହେବ, ଏଠି ମକା ଚାଷୀ ଭଲ ରେଟ୍ ପାଇବେ, ସେଟା ମଧ୍ୟ ହେଇପାରୁନାହିଁ। ତେଣୁ ଏଇସବୁ ସମସ୍ୟାକୁ ନେଇକରି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆଉ ଏଇଟା ସମସ୍ତ ଜନସାଧାରଣ ସହଯୋଗ କରୁଛନ୍ତି, ଅଞ୍ଚଳବାସୀ, ଯେହେତୁ ଅଞ୍ଚଳବାସୀଙ୍କର ସମସ୍ୟା। ତେଣୁ ଏଇ ସମସ୍ୟାକୁ ସରକାର ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାହେବ, ଯାହା ପାଇଁ ଆମର ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ହିଁ ଦାୟୀ ରହିବେ।
ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।